ସାଥୀ ଆପଣ କେମିତି ହେଲେ, ପ୍ରଥମ ପ୍ରଶ୍ନ ରହିବ।
ତ ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ସାଥୀ ସାତ ଜନ୍ମରେ ତ ଏପର୍ଯ୍ୟନ୍ତ ଆମେ ହେଇନୁ, ବଟ୍ ବହୁତ ଶୀଘ୍ର ହେବାକୁ ଯାଉଛୁ। ତ ଶୋଟିକୁ ଦେଖିଲେ ଆପଣମାନଙ୍କୁ ଜଣାପଡ଼ିବ ଆମେ କେମିତି ସାଥୀ ସାତ ଜନ୍ମର ହେବାକୁ ଯାଉଛୁ।
ଆଗରୁ କହିବେନି?
ନାଇଁ, ଟିକେ ଅଧିକା ରିଭିଲ୍ କରିବାନି।
ସିରିଏଲଟି କେମିତି କ'ଣ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଭାବୁଛନ୍ତି?
ମୋ ହିସାବରେ ସିରିଏଲଟି ଦର୍ଶକଙ୍କ ମନକୁ ବହୁତ ଭଲରେ ଛୁଇଁବ, କାହିଁକି ନା ଏଇଟା ଗୋଟେ ଘରୋଇ ଡ୍ରାମା ଭଳିଆ ଅଛି ସିନ୍ଟି। ଆଉ ଲୋକମାନେ ଯେବେ ଘରେ ରହିବେ, ତ ଯେଉଁ ଲଙ୍ଗ୍ ଡିଷ୍ଟାନ୍ସରେ ଭଲ ପାଇବା ଅଛି, ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଭଲ ପାଇବାଟି ଥାଏ, ଯେଉଁ ଘର କାମରେ ରହିଯାଆନ୍ତି ସ୍ତ୍ରୀମାନେ ଆଉ ସ୍ୱାମୀମାନେ ବାହାରେ ରହିଯାଆନ୍ତି, ସେ ଯେଉଁ ଡିଷ୍ଟାନ୍ସରେ ଯେଉଁ କେୟାରିଂ ବାଲା ଲଭ୍ଟି ଥାଏ, ସେଇଟା ଦେଖିବାକୁ ମିଳିବ। ତ ଲୋକମାନେ ନିଜ ସହିତ କନେକ୍ଟ କରିପାରିବେ, ତ ବହୁତ ଭଲ ଲାଗିବ।
ନାୟକଙ୍କ ସହିତ ଆପଣଙ୍କର ବନ୍ଧୁତ୍ୱ, ପ୍ରେମ ସମ୍ପର୍କ କେମିତି ଗଢ଼ି ଉଠିଥିଲା ସିରିଏଲ?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମେ ଦେଖା ହେଇନୁ। ଏବେ ବାସ୍ ଛୋଟ ଛୋଟ ସିନ୍ କରୁଛୁ, ସୁଟିଂ ଚାଲିଛି। ଆଉ ଯେବେ ଆମେ ଅଧିକା ମିଶିବୁ ତ ଜଣାପଡ଼ିବ। ଏବେ ତ ସୁଟ୍ ଚାଲିଛି ହିଁ।
ଅଧିକ ମିଶିଲେ ପ୍ରେମ ହେଇଯିବ?
ନାଇଁ, ସେମିତି ନୁହଁ, ବଟ୍ ସୋର ପର୍ସପେକ୍ଟିଭରୁ ଆମେ ଏପର୍ଯ୍ୟନ୍ତ କାମ ଜଷ୍ଟ ଆରମ୍ଭ କରିଛୁ। ପ୍ରୋମୋ ପରେ ଏପର୍ଯ୍ୟନ୍ତ ଅଧିକା ସିନ୍ ଆମର ପଡ଼ିନି, ବାସ୍ ଅଲଗା ଅଲଗା ହିଁ ସିନ୍ କରିଛୁ ଆମେ। ଆଜ୍ଞା।
ଆଉ ତ ପଚାରୁନୁ।
ଆଜ୍ଞା। ନାଇଁ, ମୁଁ ଆଗରୁ କାମ କରିଛି ଅଲଗା ଚ୍ୟାନେଲରେ। ଜି ସହିତ ଏଇଟା ମୋ ପ୍ରଥମ ପ୍ରୋଜେକ୍ଟ, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ସେ ଜିନିଷ ପାଇଁ।
କେମିତି ଲାଗୁଛି ଆପଣଙ୍କୁ କାମ କରିବାର ତାରିକା?
ସମସ୍ତଙ୍କର କାମ କରିବାର ଷ୍ଟାଇଲ୍ ଟିକେ ଅଲଗା ଥାଏ, ଆଉ ସମସ୍ତଙ୍କ ସହିତ କାମ କରିକି ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ନେବା କଥା, ଆଉ ବହୁତ କିଛି ଶିଖିବାର ବାକି ଅଛି, କାହିଁକି ନା ଲାଇଫ୍ରେ ଶିଖିବାଟା ଗୋଟେ ବଡ଼ ପ୍ରୋସେସ୍, ସବୁଠୁ କିଛି ନା କିଛି ଶିଖିବାକୁ ମିଳେ। ତ ନିହାତି ମୋତେ ଏଇ ପ୍ରୋଜେକ୍ଟ ବି ବହୁତ କିଛି ଶିଖିବାକୁ ମିଳିବ।
ଆଜିକାଲି ଗୋଟେ ସିରିଏଲ୍ ଥରେ ମାନେ ରୋଲ୍ କଲେ ମୋର ବଡ଼ ହିରୋଇନ୍ ହେଇଯାଇଛି, ଲୋକ ଗର୍ବ ଅହଙ୍କାର କଲେ।
ନାଇଁ, ସେମିତି କିଛି ନାହିଁ। ମୁଁ ତ ଭାବେ ଗୋଟେ ଆର୍ଟିଷ୍ଟକୁ ସବୁ ଚରିତ୍ର କରିପାରୁଥିବା ଦରକାର। ତ ମୁଁ ସବୁ ଚରିତ୍ରକୁ ଭଲ ହିଁ ଭାବେ ଆଉ ସବୁ ଚରିତ୍ର କରିବାକୁ ଚେଷ୍ଟା କରେ। ତ ଗର୍ବ କେଉଁ ଜିନିଷ ପାଇଁକି?
ଘରେ କେତେ ସପୋର୍ଟ ଦେଇଛନ୍ତି ଆପଣଙ୍କୁ?
ଘରେ ସମସ୍ତେ ବହୁତ ହିଁ ସପୋର୍ଟିଭ। ଘର ଲୋକ ସପୋର୍ଟ କରିଛନ୍ତି ବୋଲି ମୁଁ ଏଇଠି ଠିଆ ହେଇପାରିଛି। Thank you.